ଟି-20 ବିଶ୍ୱକପ୍ ଫାଇନାଲରେ ଗଲା ଭାରତ, କାନ୍ଦିଲେ ରୋହିତ ଶର୍ମା, କାନ୍ଧରେ ହାତ ପକାଇଥିଲେ କୋହଲି। ଆସନ୍ତାକାଲି ଟି-20 ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼ିବେ ଭାରତ ଦକ୍ଷିଣ ଆଫ୍ରିକା। ଏପର୍ଯ୍ୟନ୍ତ ପୂରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଅପରାଜେୟ ରହିଛି। ବିଶ୍ୱ ବିଜେତା ହେବାଠାରୁ ଆଉ ମାତ୍ର ଗୋଟେ ପାଦ ଦୂରରେ ରହିଛି ମେନ୍ ଇନ୍ ବ୍ଲୁ। ତେବେ ସେମିଫାଇନାଲ ବିଜୟ ପରେ ଖୁସିରେ କାନ୍ଦିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଯାହାକି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଇଂଲଣ୍ଡ ବିପକ୍ଷରେ ବିଜୟ ପରେ ଯେତେବେଳେ ସମସ୍ତ ଖେଳାଳି ଡ୍ରେସିଂ ରୁମ୍ ଆଡ଼କୁ ଯାଉଥିଲେ, ରୋହିତ ଶର୍ମା ଡ୍ରେସିଂ ରୁମ୍ କବାଟ ପାଖରେ ଥିବା ଏକ ଚେୟାରରେ ବସିଥିଲେ। ଏହି ସମୟରେ ସେ ଗୋଟିଏ ହାତରେ ମୁହଁ ଦେଇଥିଲେ ଏବଂ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ବୋଧହୁଏ ଭାବପ୍ରବଣ ହୋଇପଡ଼ିଥିଲେ, କାରଣ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି। ଭାରତ ଟ୍ରଫି ଜିତିବାର ଆଉ ଏକ ସୁଯୋଗ ପାଇଛି। ବିଦାୟ ନେବାବେଳେ ବିରାଟ କୋହଲି ତାଙ୍କ ଉପରେ ହାତ ରଖି ଭିତରକୁ ଯାଇଥିଲେ। ଗତ ଟି-20 ବିଶ୍ୱକପର ସେମିଫାଇନାଲରେ ଇଂଲଣ୍ଡ ଭାରତୀୟ ଦଳକୁ ପରାସ୍ତ କରିଥିଲା। ଏବେ ଭାରତ ସେହି ପରାଜୟର ପ୍ରତିଶୋଧ ନେଇଛି। ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲରେ ଭାରତ। ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 68 ରନରେ ହରାଇ ଫାଇନାଲରେ ଏଣ୍ଟ୍ରି ମାରିଛି ମେନ୍ ଇନ୍ ବ୍ଲୁ। ଭାରତୀୟ ଦଳ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ମଧ୍ୟ ଟି-20 ବିଶ୍ୱକପ୍ 2007 ଏବଂ 2014ର ଫାଇନାଲରେ ପ୍ରବେଶ କରିଥିଲା। 2007 ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଭାରତ ଟାଇଟଲ ଜିତିଥିଲା। 2014ରେ ଶ୍ରୀଲଙ୍କା ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭାରତୀୟ ଦଳ ଟି-20 ବିଶ୍ୱକପ୍ 2024ର ଫାଇନାଲରେ ଦକ୍ଷିଣ ଆଫ୍ରିକା ଦଳକୁ ଭେଟିବ। ବର୍ତ୍ତମାନ ଜୁନ୍ 29ରେ ହେବାକୁ ଥିବା ଫାଇନାଲ ମ୍ୟାଚରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହି ମ୍ୟାଚ୍ କେନିଙ୍ଗଟନ୍ ଓଭାଲ, ବାରବାଡୋସରେ ଖେଳାଯିବ। ପ୍ରଥମ ସେମିଫାଇନାଲ ମ୍ୟାଚରେ ଆଫଗାନିସ୍ତାନକୁ 9 ୱିକେଟରେ ପରାସ୍ତ କରି ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ସେହିପରି 68 ରନରେ ଇଂଲଣ୍ଡକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତ। ଟି-20 ବିଶ୍ୱକପର ଫାଇନାଲ ମ୍ୟାଚ୍ ଭାରତୀୟ ସମୟ ରାତି 8ଟାରୁ ଆରମ୍ଭ ହୋଇଥିବା ବେଳେ ଟସ୍ ଅଧା ଘଣ୍ଟା ପୂର୍ବରୁ ଅର୍ଥାତ ସନ୍ଧ୍ୟା 7:30ରେ ହେବ। ଭାରତ ସେମିଫାଇନାଲ ଜିତିବାକୁ ନେଇ ଆପଣ କେତେ ଖୁସି ତାହା କମେଣ୍ଟରେ ଲେଖି ଜଣାଇବେ। Bureau report, MK Odisha TV.